ଜଗତର ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କ ଡୋରି ଲାଗିଲେ ହିଁ ପ୍ରଭୁଙ୍କର ଦର୍ଶନ ମିଳିଥାଏ। ପୁରୀ ଜଗନ୍ନାଥ ମନ୍ଦିର ଯିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ, କିନ୍ତୁ କାଳିଆର ଡୋରି ନ ଲାଗିଲେ ତାର ଦର୍ଶନ ମିଳେ ନାହିଁ। ବିଶେଷ ଭାବରେ ଶିବ ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା ଥାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଘଣ୍ଟି ରହିବାର କୌଣସି ବ୍ୟବସ୍ଥା ନଥାଏ। ଏହାର କାରଣ କ'ଣ ଆପଣ ଜାଣିଛନ୍ତି କି? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଶ୍ରୀମନ୍ଦିରରେ ଘଣ୍ଟି ନ ରହିବାର କାରଣ ଜାଣିବା। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କ ମନ୍ଦିରରେ ଘଣ୍ଟି ନଥାଏ, କାରଣ ସେ ଅପୂର୍ବ ନେତ୍ରଧାରୀ, ସେ ସଦାସର୍ବଦା ଜାଗ୍ରତ ହୋଇଥାନ୍ତି। ଘଣ୍ଟି ଏକ ଜାଗ୍ରତ ଧ୍ୱନି ସୃଷ୍ଟି କରିଥାଏ, ଭକ୍ତ ମନରେ ଜାଗ୍ରତ ଭାବନା ଆଣିଦେଇଥାଏ। ଘଣ୍ଟି ଦୁଇ ପ୍ରକାରର ହୋଇଥାଏ, ଘଣ୍ଟି ଏବଂ ଘଣ୍ଟା। ଜଣେ ପୂଜକ ଆସନ ଗ୍ରହଣ କଲା ପରେ ବାମ ପାର୍ଶ୍ୱରେ ଘଣ୍ଟା ପ୍ରାପ୍ତ କରିଥାଏ ଏବଂ ଗଜଧ୍ୱନି ସୃଷ୍ଟି କରିଥାଏ। ସେହି ଘଣ୍ଟାକୁ ବଜାଇ ପୂଜା ଆରମ୍ଭ ହୋଇଥାଏ। ଯେତେବେଳେ ଭକ୍ତମାନେ ଆସନ୍ତି, ସେମାନେ ଆସନରେ ବସିକି ପୂଜା କରିପାରିବେ ନାହିଁ, ସେ ପ୍ରଭୁଙ୍କୁ ଦର୍ଶନ କରିବେ। ବିଶେଷ ଭାବରେ ଶିବ ମନ୍ଦିରରେ ଘଣ୍ଟି ରହିବାର ପ୍ରଥା ଅଛି। ମା ଭଗବତୀଙ୍କ ମନ୍ଦିରରେ ମଧ୍ୟ ଘଣ୍ଟି ରହିବାର ପ୍ରଥା ଅଛି। ଭଗବାନ ଶଙ୍କର ସଦାସର୍ବଦା ନିତ୍ୟ ସ୍ମରଣ ଏବଂ ନିତ୍ୟ ଧ୍ୟାନଗତ ଥାଆନ୍ତି। ଶିବ ଜାଗ୍ରତ ହୋଇଥାନ୍ତି ଗଜଧ୍ୱନି ବା ମନ୍ତ୍ରପାଠ ଦ୍ୱାରା ଏବଂ ସମସ୍ତ ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। ତେଣୁ ବିଶେଷ ଭାବରେ ଶିବ ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା ଥାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା ନଥାଏ, କାରଣ ସେ ଅପୂର୍ବ ନେତ୍ରଧାରୀ ଏବଂ ସଦାସର୍ବଦା ନିତ୍ୟ ଜାଗ୍ରତ ହୋଇ ରହିଥାନ୍ତି। ତେଣୁ ଘଣ୍ଟି ବଜାଇ ତାଙ୍କୁ ଜାଗ୍ରତ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ପୂଜକମାନେ ପୂଜା କରିବା ସମୟରେ ଘଣ୍ଟି ବଜାଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରସନ୍ନ କରିଥାନ୍ତି। କିନ୍ତୁ ଭକ୍ତମାନେ ଘଣ୍ଟା ବଜାଇବାରେ କିଛି ପାର୍ଥକ୍ୟ ରହିଛି, କାରଣ ପୂଜକ ଘଣ୍ଟି ବଜାଇ ଏବଂ ଭକ୍ତମାନେ ଘଣ୍ଟା ବଜାଇଥାନ୍ତି। କାରଣ ପୂଜକମାନେ ଘଣ୍ଟି ଏବଂ ଭକ୍ତମାନେ ଘଣ୍ଟା ବଜାଇଥାନ୍ତି। ଭାରତରେ ବିଭିନ୍ନ ପ୍ରକାରର ପ୍ରଥା ରହିଛି। ସବୁ ଦେବୀ ଦେବତାଙ୍କ ନୀତିକାନ୍ତି ଅଲଗା। ପାବନ କ୍ଷେତ୍ର ପୁରୀରେ ଜଗନ୍ନାଥଙ୍କର ନୀତିକାନ୍ତି ହିସାବରେ ପୂଜା କରାଯାଇଥାଏ। ସବୁ ଦେବୀ ଦେବତାଙ୍କର ଦର୍ଶନର ବିଧି ମଧ୍ୟ ଅଲଗା ହୋଇଥାଏ। ସେହିଭଳି ଜଗନ୍ନାଥ ମନ୍ଦିରରେ ଘଣ୍ଟି ନ ରହିବା ପାବନ କ୍ଷେତ୍ରର ଏକ ବିଧି ଅଟେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।